ଆମେ ବିଜେପି ବାଲାଙ୍କ ସାଙ୍ଗରେ ନାହୁଁ, ବିଜେଡି ବିଜେପି ବାଲାଙ୍କ ସାଙ୍ଗରେ ଅଛି। ଇଏ ବାର୍ତ୍ତାଟାକୁ କଂଗ୍ରେସ ବାଲା ଦେବାକୁ ଚାହୁଁଛନ୍ତି। କିଛି ବିଜେପି ଉପରେ କିଛି ପ୍ରଭାବ ପଡ଼ିବନି, ପଡ଼ିବାର ନାହିଁ, ଦେବାର ନାହିଁ, କିଛି ନାହିଁ। We are okay, ପୁରା ପ୍ରସ୍ତୁତ, 100% ନୁହଁ ତା 200%। ଆରେ ସେ ବିଜେଡି କ'ଣ ଆମ ଲୋକ? ଏଇଟା ଗଣତାନ୍ତ୍ରିକ ପଦ୍ଧତିରେ ଗୋଟିଏ ଜିନିଷ ହେଉଛି, ଗୃହରେ ଅନାସ୍ଥା ଆସିବା ଯେକୌଣସି ଜିନିଷ ହଉ, ଗୋଟେ ସୁସ୍ଥ ପରମ୍ପରା ଭିତରେ ଇଏ ଗଣତନ୍ତ୍ର ମନ୍ଦିରରେ ଆମର କାର୍ଯ୍ୟକ୍ରମ ଚାଲିବା ଦରକାର। ଇଏ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଦିନ କେତେ ଖର୍ଚ୍ଚ ହେଉଛି, କିନ୍ତୁ ଏମାନେ ବିଜେଡି ବାଲା ତାଙ୍କର ଯେତେବେଳେ ସତ୍ତା ଧୀରେ ଧୀରେ ହଜି ହଜି ଯାଉଛି, ସେତେବେଳେ ତାଙ୍କର ଖାଲି ଗୋଟେ ନିଜକୁ ଉଜ୍ଜୀବିତ କରିବା ପାଇଁ ସେ କ'ଣ କରୁଛନ୍ତି ନା ସବୁ ଏଇ ଗୋଟେ ଗୋଟେ ହଲ୍ଲା ହୁଲ୍ଲା କରୁଛନ୍ତି। ଏବଂ ଆହୁରି ଗୋଟିଏ କଥା ସେମାନେ ଚାହାନ୍ତି, ଏବଂ ଏଥିରେ ମଧ୍ୟ କଂଗ୍ରେସ ବାଲା ବେଶୀ ଏ ପ୍ରକାର ତାଙ୍କୁ ବି ଉସ୍କଉଛନ୍ତି। କାରଣ କଂଗ୍ରେସ ବାଲା ଜାଣୁଛନ୍ତି ଯେ ସିଏ ପ୍ରମାଣ କରିଦେବାକୁ ଚାହାନ୍ତି ଯେ ବିଜେଡି ଆଉ ବିଜେପି ଏକ, ମାନେ ଯୋଉଟାକୁ ସେମାନେ ଚାହୁଁଛନ୍ତି ସେଇଭଳି ଭାବରେ। କାରଣ ସିଏ ଯେତେବେଳେ ଅନାସ୍ଥା ଆଣିଲା କିଏ କଂଗ୍ରେସ, କଂଗ୍ରେସ ଦୋଷ ଦଉଛି ଯେ ବିଜେଡି ସହିତ ହାତ ମିଳିଛି ବିଜେପି। ଆମେ କାହା ସହିତ, we are sufficient enough to stand itself. ଆମେ ବିଜେପି ଦଳରେ ଆମର ସଂଖ୍ୟାଗରିଷ୍ଠ ଅଛି, ବିଜେପି ଦଳରେ ସରକାର ଚାଲିଛି, ବିଜେପି ଦଳରେ ମନ୍ତ୍ରିମଣ୍ଡଳ ଅଛନ୍ତି। ଆମେ କାହିଁ କାହା ସହିତ ସମଝୋତା କରିବୁ, କ'ଣ ପାଇଁ? ଆମେ we are sufficient enough to stand our self. କିନ୍ତୁ ସେମାନେ କଂଗ୍ରେସ ବାଲା ଗୋଟେ ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ଇଏ ବିଜେଡି ଏରକମ ହଲ୍ଲା କଲା, ଏଟାକୁ ମାନେ ବିଜେପି ବାଲା ଶିଖେଇ ଦେଇଛନ୍ତି ବିଜେଡି ବାଲାଙ୍କୁ ଯେ ତୁମେ ହଲ୍ଲା ବୋଲା କର। ଆମେ ତାକୁ ଶିଖେଇଲେ ସେ ହଲ୍ଲା ବୋଲା କରିବେ, ତା ନୁହେଁ। ତେଣୁ ଆମେ we are ready to face the ଇଏ vote of no confidence. Question ହେଉଛି, ସେମାନେ ବିଜେଡି ବାଲାକୁ ପଚାରନ୍ତୁ, କେତେବେଳେ ଏପଟରେ ଉଠି ହେଉଛନ୍ତି କଂଗ୍ରେସ ବାଲା, ସେପଟରେ ଉଠି ହେଉଛନ୍ତି ବିଜେଡି ବାଲା। ନାଇଁ, ସେମାନେ they are taking the wrong strategy. ସେମାନେ ଯାଇଥିଲେ ବିଜେଡି ଘରକୁ, ଗତକାଲି ବି ବସିଛନ୍ତି ବିଜେଡି ପାର୍ଟି ଅଫିସରେ, ନବୀନ ପଟ୍ଟନାୟକ ଘରେ ବା ପାଣ୍ଡିଆନ ସାଙ୍ଗରେ ସେମାନେ ବସୁଛନ୍ତି ଗୁପ୍ତରେ, ସେମାନେ ତାଙ୍କ ସାହାଯ୍ୟ ମାଗୁଛନ୍ତି। ବର୍ତ୍ତମାନ ସେ ଅସହାୟ ହେଇଯାଇଛନ୍ତି କଂଗ୍ରେସ ବାଲା, ବୁଝିଲ ନା? ସିଏ ତାଙ୍କୁ ନିଜକୁ ସର୍ଭାଇଭ କରିବା ପାଇଁ ସେ ବିଜେଡିର ଆଶ୍ରୟ ନେଇକି ସେମାନେ ତାଙ୍କ ଦଳର ସବୁ ଯେତିକି ବିଜେଡିର ମୁଖ୍ୟ ନେତା ଇଏ କଂଗ୍ରେସ ଲୋକ ସବୁ ଯାଇକି ବିଜେଡି ଶିବିରରେ ପହଞ୍ଚୁଛନ୍ତି, ତାଙ୍କ କତିରୁ ଶରଣ ମାଗୁଛନ୍ତି। ଆପଣ ଜାଣିଥିବେ, ଗତକାଲି କଂଗ୍ରେସ ବାଲା ଯାଇଥିଲେ ବିଜେଡି ଘରକୁ, ବିଜେଡି ପୂର୍ବତନ ମୁଖ୍ୟମନ୍ତ୍ରୀ ପାଖକୁ, ତାଙ୍କ ବିଜେଡି ପାର୍ଟି ଅଫିସକି। ସିଏ ତାଙ୍କର ସାହାଯ୍ୟ ଶରଣ ମାଗୁଛନ୍ତି। ସେମାନେ ଚିନ୍ତା କରିବେ what they will do. Question ହେଉଛି, ସେମାନଙ୍କର ଗୋଟିଏ ଚିନ୍ତାଧାରା ରହିଛି ଯେ ଯେତେବେଳେ କଂଗ୍ରେସର ସତ୍ତା ହଜି ଯାଉଛି, ତାଙ୍କର ନାହିଁ 14-15ଟା ଏମଏଲଏ, ତା ଭିତରୁ ସେ ଚାହୁଁଛନ୍ତି ଯେ ବିଜେଡିର ସାହାରା ନେବେ। ଆଉ ଗୋଟିଏ ଇଏରେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆମେ ବିଜେପି ବାଲାଙ୍କ ସାଙ୍ଗରେ ନାହୁଁ, ବିଜେଡି ବିଜେପି ବାଲାଙ୍କ ସାଙ୍ଗରେ ଅଛି। ଇଏ ବାର୍ତ୍ତାଟାକୁ କଂଗ୍ରେସ ବାଲା ଦେବାକୁ ଚାହୁଁଛନ୍ତି। କିଛି ବିଜେପି ଉପରେ କିଛି ପ୍ରଭାବ ପଡ଼ିବନି, ପଡ଼ିବାର ନାହିଁ, ଦେବାର ନାହିଁ, କିଛି ନାହିଁ। We are okay, ପୁରା ପ୍ରସ୍ତୁତ, 100% ନୁହଁ ତା 200%।